ହେଉଛି 27 ମଇ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ଜାତୀୟ ଗ୍ରେ ଡେ। ପ୍ରତିବର୍ଷ ମେ ମାସ 27 ତାରିଖକୁ ନ୍ୟାସନାଲ ଗ୍ରେ ଡେ ରୂପେ ପାଳନ କରାଯାଉଛି। ଏହି ଦିନଟିକୁ ଜାତୀୟ ମସ୍ତିଷ୍କ କର୍କଟ ସଚେତନତା ପାଇଁ ମଧ୍ୟ ପାଳନ କରାଯାଏ। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିବା ଲୋକଙ୍କ ଉଦ୍ଦେଶ୍ୟରେ ସାରା ଦେଶରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥାଏ। ବ୍ରେନ୍ କ୍ୟାନ୍ସର ଏକ କ୍ଷତିକାରକ ମସ୍ତିଷ୍କ ଟ୍ୟୁମରକୁ ବୃଦ୍ଧି ଘଟାଏ। ଅସ୍ୱାଭାବିକ କୋଷ ଗଠନ ହେତୁ ଏହି ଟ୍ୟୁମର ଗୁଡ଼ିକ ଘଟିଥାଏ, ଯାହା ମସ୍ତିଷ୍କରେ ଆରମ୍ଭ ହୋଇପାରେ କିମ୍ବା ଶରୀରର ଅନ୍ୟ ଅଂଶରୁ ମସ୍ତିଷ୍କରେ ବିସ୍ତାର ହୋଇପାରେ। ବ୍ରେନ୍ ଟ୍ୟୁମରର ପ୍ରାଥମିକ ଲକ୍ଷଣ ମଧ୍ୟରେ ମୁଣ୍ଡ ବିନ୍ଧା, ବାନ୍ତି, ଜବରଦଖଲ, ମାନସିକ ପରିବର୍ତ୍ତନ, ଦୃଷ୍ଟିଶକ୍ତିରେ ସମସ୍ୟା, ଚେତନା ଅବଧି, ମୋଟର ଗତିବିଧିରେ ଅସୁବିଧା, ସମ୍ବେଦନଶୀଳତା କିମ୍ବା କଥା ହେବାରେ ଅସୁବିଧା ଅନ୍ତର୍ଭୁକ୍ତ। ଏହି ଲକ୍ଷଣଗୁଡ଼ିକ ଅନେକ ରୋଗର ବର୍ଣ୍ଣିତ ହୋଇପାରେ, ଯାହା ମସ୍ତିଷ୍କ ଟ୍ୟୁମର ନିର୍ଣ୍ଣୟ କରିବାରେ କଷ୍ଟକର ହୋଇଥାଏ। ଆଜି ହେଉଛି ଆନ୍ତର୍ଜାତୀୟ ମାର୍କେଟିଂ ଡେ। ଏହି ଦିବସଟିକୁ ଆମେ ପ୍ରତିବର୍ଷ ମେ ମାସ 27 ତାରିଖରେ ପାଳନ କରିଥାଉ। ବିଶ୍ୱ ମାର୍କେଟିଂ ଦିବସ ପ୍ରତିବର୍ଷ ମେ ମାସ 27 ତାରିଖରେ ଅନୁଷ୍ଠିତ ହେଉଛି। ଏହି ଦିନଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଏହା ଫିଲିପ୍ କୋଟଲରଙ୍କ ଜନ୍ମ ତାରିଖକୁ ପ୍ରତିନିଧିତ୍ୱ କରେ। ସେ 1931 ମସିହା ମେ ମାସ 27 ତାରିଖରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କୁ ଆଧୁନିକ ମାର୍କେଟିଂର ପିତା ଭାବରେ ମଧ୍ୟ ବିବେଚନା କରାଯାଏ। ଆଧୁନିକ ମାର୍କେଟ ମାର୍କେଟିଂକୁ ପ୍ରଭାବିତ କରିବାରେ ଏକ ମାର୍ଗ ଦେଇଛି ଏବଂ ମାର୍କେଟିଂର ଧାରଣା ହିତାଧିକାରୀଙ୍କୁ ସକାରାତ୍ମକ ପ୍ରଭାବରେ ଏକ ଅଂଶଗ୍ରହଣ କରିବାକୁ ସାହାଯ୍ୟ କରୁଛି, ଯାହାକି ମାର୍କେଟିଂରେ ଲାଭ ସୃଷ୍ଟି କରିବାରେ ସାହାଯ୍ୟ ହେଉଛି। ONV Kurup, ସେ ଜଣେ ମାଲାୟାଲମ କବି ତଥା ଗୀତିକାର ଥିଲେ। ସେ 27 ମଇ 1931 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 1998ରେ ପଦ୍ମଶ୍ରୀ, 2011ରେ ପଦ୍ମଭୂଷଣ ଏବଂ ଭାରତ ସରକାରଙ୍କର ଚତୁର୍ଥ ତଥା ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପାଇଥିଲେ। 2007ରେ ତାଙ୍କୁ ତ୍ରିଭାନ୍ଦ୍ରମ କେରଳ ବିଶ୍ୱବିଦ୍ୟାଳୟ ଦ୍ୱାରା ସମ୍ମାନିତ ଡକ୍ଟରେଟ୍ ପ୍ରଦାନ କରାଯାଇଥିଲା। ସେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଫେଡେରେସନର ଜଣେ ନେତା ଥିଲେ। ବୟସ ସମ୍ବନ୍ଧୀୟ ଅସୁସ୍ଥତା ହେତୁ ଫେବୃଆରୀ 2016ରେ ଥିରୁଅନନ୍ତପୁରମ କିମ୍ସ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ମାତ୍ର 8 ବର୍ଷ ବୟସରେ ପିତାଙ୍କୁ ହରାଇଥିଲେ। ତାଙ୍କର ପିଲାଦିନ ଅତ୍ୟନ୍ତ ଦୁଃଖରେ ଅତିବାହିତ ହୋଇଥିଲା। ସେ ସରକାରୀ ବିଦ୍ୟାଳୟରେ ପଢୁଥିଲେ। କୋଲମର ଏସ୍ଏନ୍ କଲେଜରୁ ଅର୍ଥନୀତିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ସେ ଥିରୁଅନନ୍ତପୁରମକୁ ଯାଇ ସେଠାରେ କେରଳ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇ ମାଲାୟାଲମ ସାହିତ୍ୟର ମାଷ୍ଟର ଅଫ୍ ଆର୍ଟ୍ସ ପଢୁଥିଲେ। ସେ 2007 ମସିହାରେ ଭାରତର ସର୍ବୋଚ୍ଚ ସାହିତ୍ୟ ପୁରସ୍କାର ଜ୍ଞାନପୀଠ ପୁରସ୍କାର ଗ୍ରହଣ କରିଥିଲେ। ସେ କେରଳର ପଞ୍ଚମ ଜ୍ଞାନପୀଠ ବିଜେତା ତଥା ପୁରସ୍କାର ପାଇବା ପରେ ଦ୍ୱିତୀୟ ମାଲାୟାଲମ କବି ଥିଲେ। ଜବାହରଲାଲ ନେହେରୁ ଉତ୍ତରପ୍ରଦେଶର ଆହ୍ଲାବାଦ ସହରରେ ଏକ କାଶ୍ମୀରୀ ପଣ୍ଡିତ ପରିବାରରେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଥିଲା ଏବଂ ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ସେ ପଣ୍ଡିତ ନେହେରୁ ନାମରେ ମଧ୍ୟ ବେଶ ଜଣାଶୁଣା ଥିଲେ। ଛୋଟ ପିଲା ତାଙ୍କୁ ଖୁସିରେ ଚାଚା ନେହେରୁ ବୋଲି ଡାକନ୍ତି। ସେ ତାଙ୍କ ସ୍ନାତକୋତ୍ତର ତ୍ରିନିଟି ମହାବିଦ୍ୟାଳୟ କେମ୍ବ୍ରିଜରେ ସାରିଥିଲେ। ଭାରତରେ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। 1964 ମସିହା ମେ ମାସ 27 ତାରିଖରେ ତାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁବରଣ ହୋଇଥିଲା। ତାଙ୍କ ପିତା ମୋତିଲାଲ ନେହେରୁ ଜଣେ ଧନୀଶାଳୀ ବାରିଷ୍ଟର ଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମଧ୍ୟ ଥିଲେ। ଜବାହରଲାଲ ନେହେରୁଙ୍କର ଦୁଇ ଭଉଣୀ ଥିଲେ। ବିଜୟଲକ୍ଷ୍ମୀ ତାଙ୍କର ବଡ଼ ଭଉଣୀ ଥିଲେ। ସେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ପ୍ରଥମ ମହିଳା ସଭାପତି ଥିଲେ। କୃଷ୍ଣା ହୁତି ସିଂ ତାଙ୍କର ଆଉ ଜଣେ ଭଉଣୀ ଥିଲେ। ସେ ଜଣେ ପୁସ୍ତକ ଲେଖିକା ଥିଲେ। ସେ ଅକ୍ଟୋବର 1907 ମସିହାରେ ସ୍ନାତକୋତ୍ତର ସାରିବା ପରେ ତ୍ରିନିଟି ବିଶ୍ୱବିଦ୍ୟାଳୟ କେମ୍ବ୍ରିଜ ଯାଇଥିଲେ। ସେ 1910 ମସିହାରେ ନ୍ୟାଚୁରାଲ ସାଇନ୍ସରେ ସ୍ନାତକୋତ୍ତର ସାରିଥିଲେ। ଓକିଲାତି କରିବା ପାଇଁ 1910 ମସିହାରେ ଲଣ୍ଡନ ଯାଇଥିଲେ। ସେଠାରେ ସେ 2 ବର୍ଷ ଓକିଲାତି ଶିକ୍ଷା ଗ୍ରହଣ କରିଥିଲେ। 1912 ମସିହାରେ ସେ ଭାରତ ଫେରିଥିଲେ ଏବଂ ସେ ଆହ୍ଲାବାଦ ଉଚ୍ଚ ଅଦାଲତରେ ଓକିଲାତି କରିଥିଲେ। 1920ରେ ପ୍ରଥମ ଥର ପାଇଁ ଅସହଯୋଗ ଆନ୍ଦୋଳନରେ ସେ ଜଡ଼ିତ ଥିଲେ। ବିରୋଧୀ ଶାସନିକ କାର୍ଯ୍ୟକଳାପ ପାଇଁ ସେ 1921ରେ ଗିରଫ ମଧ୍ୟ ହୋଇଥିଲେ ଏବଂ କିଛି ମାସ ପରେ ତାଙ୍କୁ ଖଲାସ କରାଯାଇଥିଲା। ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନର ସମାପ୍ତି ଘଟିଥିଲା। ରାମବାଇ ଭୀମରାव ଆମ୍ବେଦକର 7 ଫେବୃଆରୀ 1898 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 27 ମଇ 1935 ମସିହାରେ ମୃତ୍ୟୁବରଣ କରିଥିଲେ। ସାରା ଭାରତରେ ଅନେକ ଲ୍ୟାଣ୍ଡମାର୍କ ତାଙ୍କ ନାମରେ ରହିଛି। ସେ ରାମାଇ ବା ମାତା ରାମାଙ୍କ ନାମରେ ବେଶ ଜଣାଶୁଣା ଥିଲେ। ରାମାବାଇ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ।
ସେ ତାଙ୍କ ତିନି ଭଉଣୀ ଏବଂ ଭାଇ ଶଙ୍କରଙ୍କ ସହିତ ଡାପୋଲି ରତ୍ନାଗିରି ନିକଟ ଭାନନ୍ଦ ଗାଁର ମହାପୁର ଅଞ୍ଚଳରେ ରହୁଥିଲେ। ତାଙ୍କ ପିତା ବନ୍ଦରରୁ ଟୋକେଇରେ ମାଛ ନେଇ ବଜାରକୁ ଯାଇ ଜୀବିକା ନିର୍ବାହ କରୁଥିଲେ। ଛୋଟବେଳୁ ତାଙ୍କର ମାଙ୍କର ମୃତ୍ୟୁ ହୋଇଯାଇଥିଲା। ରାମବାଇ ଆମ୍ବେଦକର 4 ଏପ୍ରିଲ 1906 ମସିହାରେ ମୁମ୍ବାଇରେ ବିବାହ କରିଥିଲେ। ସେହି ସମୟରେ ଆମ୍ବେଦକରଙ୍କୁ ବୟସ ମାତ୍ର 15 ବର୍ଷ ଏବଂ ରାମବାଇଙ୍କୁ 9 ବର୍ଷ ବୟସ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।